ଲାଇଫ୍ରେ ଅଲ୍ଟିମେଟ୍ ଗୋଲ୍ ହେଲା ଗୋଟେ ଜବ୍ କରିବା। ଆମେ ବହୁତ ଲୋକଙ୍କଠୁ ଶୁଣିଛୁ, ତା ଝିଅ ୟା ପୁଅ ପାଠ ପଢ଼ିକି ବେକାର ହେଇକି ବୁଲୁଛି। ସେଇଟା ଭୁଲ କଥା ପିଲାମାନେ। ପାଠ ପଢ଼ିକି ସେଇମାନେ ବେକାର ବୁଲନ୍ତି ଯେଉଁମାନେ ପାଠ ପଢ଼ିବାର ଠିକ୍ ରାସ୍ତାକୁ ବାଛନ୍ତିନି। ବାପା ମା ଫୋର୍ସ କରିବେ, କେଉଁ ଟିଚର ଫୋର୍ସ କରିବ, ୟା ତା କଥା ଶୁଣିକି ଆମେ କ'ଣ କରୁ? ଆମେ ରାସ୍ତାଟାକୁ ପରିବର୍ତ୍ତନ କରିଦେଉ। ଏମିତି ରାସ୍ତା ଆମେ ଯିବା ଯେଉଁ ରାସ୍ତାରେ ଟିକେ ପରିଶ୍ରମ ଥିବ ଆଉ ଶୀଘ୍ର ସକ୍ସେସ୍ ମିଳିବ। ମାନେ ଏମିତି ପ୍ଲାନ୍ ଆମେ ଦେଖିବା ଲାଇଫ୍ରେ ଯେଉଁଟା ଶୀଘ୍ର ସକ୍ସେସ୍ ଦେବ ପିଲାମାନେ। ୱିଥ୍ ହାର୍ଡ଼ୱାର୍କ ଟିକେ ରହିଲେ ବି କିନ୍ତୁ ସକ୍ସେସ୍ଟା ଶୀଘ୍ର ମିଳିବ। ମୁଁ ସବୁବେଳେ ପିଲାମାନେ ତୁମକୁ ଗୋଟେ କଥା କୁହେ, ଲାଇଫ୍ରେ ଯାହା କରୁଛ କର, ପ୍ଲାନ୍ ବି ରଖ ସବୁବେଳେ। ପ୍ଲାନ୍ ବିଟା କ'ଣ? ମୁଁ କହୁଛି, ଠିକ୍ +2 ସରିଲା ସେତେବେଳେ ହିଁ ଆମକୁ କ୍ୟାରିୟର ଅପସନ୍ ବାଛିବାର ଅଛି। କାରଣ +2ରେ ଆମେ ସାଇନ୍ସ, ଆର୍ଟ୍ସ, କମର୍ସ, କେତେଜଣ ପିଲା ଆମେ ପ୍ୟାରେଣ୍ଟସ୍ଙ୍କ ଫୋର୍ସରେ ନେଉ, କେତେଜଣ ପିଲା ଆମେ ନିଜ ଇଚ୍ଛାରେ ନେଉ, କେତେଜଣ ପିଲା ମାର୍କ ବେସିସ୍ରେ ନେଉ। କିନ୍ତୁ ଆମେ ଠିକ୍ +2 ପରେ ଆମ କ୍ୟାରିୟରକୁ ଭଲ ଭାବରେ ବାଛିବାର ଅଛି। ୟା ପରେ ଯଦି ତୁମେ ବାଛି ନ ପାରିଲ, ତାହେଲେ ଲାଇଫ୍ରେ ସମୟ ବହୁତ ଲାଗିଯିବ ସକ୍ସେସ୍ ମିଳିବାକୁ, ୟା ଫିର୍ ଏମିତି ବି ହେଇପାରେ ବେକାର ହେଇକି ବସିପାର। ସବୁଠୁ ବଡ଼ କଥା ପିଲାମାନେ, ମୁଁ ତୁମକୁ ଲାଇଫ୍ରେ କୁହେ, ପ୍ଲାନ୍ ବି ରଖ। ପ୍ଲାନ୍ ବି କ'ଣ ତା ବିଷୟରେ କଥା ହେବା। ତାପରେ ଦୁଇଟା ବଡ଼ ଅପରଚ୍ୟୁନିଟି ତୁମକୁ ଦେବି, ଯେଉଁଟାକି ତୁମକୁ 100% ପିଲାମାନେ ସମସ୍ତଙ୍କୁ ଆପ୍ଲାଏ କରିବାର ଅଛି, ଗ୍ରାବ୍ କରିବାର ଅଛି। ଏଇ ଅପରଚ୍ୟୁନିଟି କେବେ ମିସ୍ କରିବାର ନାହିଁ। କ'ଣ ସେ ଅପରଚ୍ୟୁନିଟି ପିଲାମାନେ? ପ୍ଲାନ୍ ବି କ'ଣ? ପ୍ଲାନ୍ ବି ହେଲା, ମୁଁ ଯଦି +2ରେ ସାଇନ୍ସ କରୁଛି, +2ରେ ସାଇନ୍ସ କଲା ପରେ ମୁଁ କହୁଛି BSc nursing କରିବି, OJEE ଦେବି ବା ନିଟ୍ ଦେବି, 100% ଦିଅ। କିନ୍ତୁ କେବେ ମୁଁ କହିବିନି କି ତୁମର ହଉ କି ନ ହଉ। ତୁମେ ଯଦି କହିବି ପିଲାମାନେ, ଯଦି ନ ହେଲା, ତୁମେ କହିବ, ସାର୍, ନେଗେଟିଭ୍ କାହିଁକି ଭାବୁଛନ୍ତି ଆପଣ? ପିଲାମାନେ, ଏବେ ଯେଉଁମାନେ କୁହନ୍ତି ବି ପଜିଟିଭ୍, ବି ପଜିଟିଭ୍, ସେମାନେ କାହିଁକି କୁହନ୍ତି ବି ପଜିଟିଭ୍? କାରଣ ସେମାନେ ନେଗେଟିଭ୍ଟା ଜାଣିଛନ୍ତି ବୋଲି ପଜିଟିଭ୍ କୁହନ୍ତି। ସବୁବେଳେ ଗୋଟେ କଥା ମନେ ରଖିଥିବ, ଯେତେବେଳେ ତୁମେ ଯେଉଁ କାମ କରୁଛ ତାର ଅପୋଜିଟ୍କୁ ଥରେ ଭାବ। ଆଟଲିଷ୍ଟ ତାର ନେଗେଟିଭ୍ଟା ଜାଣିଥିବ ଯଦି ନା, ତୁମେ ପଜିଟିଭ୍ ଜାଣିବ ନା। ତୁମେ ଯଦି ଜାଣିଛ ଏ ରାସ୍ତାରେ ଗାତ ଅଛି, ତାହେଲେ ତୁମେ ଠିକ୍ ସେ ସାଇଡ଼୍ ହେଇକି ଚାଲିବ। ଆଉ ତୁମେ ଯଦି ଭାବିବ, ନା ନାଇଁ, ମୁଁ ଗାତ କଥା ଭାବିବିନି, ମୁଁ କାହିଁକି ନେଗେଟିଭ୍ କାହିଁକି ଭାବିବି, ମୁଁ ମାଡ଼ି ଚାଲିବି, ତାପରେ ଗଳିକି ମରିଯାଇଥିବ। ତ ସବୁବେଳେ ଆମେ ନେଗେଟିଭ୍କୁ ଭାବିକି ପଜିଟିଭ୍କୁ ସକ୍ସେସ୍, ପଜିଟିଭ୍କୁ ଟିକେ ସତର୍କ ହେଇଯାଉ ନାଇଁ ପିଲାମାନେ? ତ ସବୁବେଳେ ମୁଁ ଏ କଥା କହିଲି, ଯଦି ତୁମକୁ ନିଟ୍, OJEE ଯାହା ବି ଦେବାର ଅଛି, ଯଦି ବାଇ ଚାନ୍ସ କିଛି ନହେଲା, ତାହେଲେ ସାର୍ କିଛି ନାହିଁ, ମୁଁ +3 କରିଦେବି, ଗ୍ରାଜୁଏସନ୍ କରିଦେବି, BSc କରିଦେବି ନାଇଁ। ତାପରୁ ତୁମ କ୍ୟାରିୟରଟା କ'ଣ ହେବ ତୁମେ ନିଜେ କେବେ ଭାବିନ। ତାପରେ କ'ଣ, ଘଷି ପିଟିକି +3 କମ୍ପ୍ଲିଟ୍ କରିଦେଲି, ଘଷି ପିଟିକି ମୁଁ BA complete କରିଦେଲି, BSc complete କରିଦେଲି, +3 ଆର୍ଟ୍ସ କରିଦେଲି। ତାପରେ ଆର୍ଟ୍ସ କେଉଁ ସବଜେକ୍ଟ କରିସାରିଲା ପରେ ତାପରେ ଭାବିବା PG କରିଦେବା କି କ'ଣ କ'ଣ ଭାବିବା ନାଇଁ। ସେ ଭାବିଲା ବେଳକୁ ତୁମ ଆଗରେ ବହୁତ ଜଣ ପାରି ଯାଇଥିବେ ଆଉ ଏ କମ୍ପିଟିସନ୍ ଲାଇଫ୍ରେ ତୁମେ ନିଜେ ତଳେ ରହିଯାଇଥିବ। ତାହେଲେ କରିବାର କ'ଣ ଅଛି ସାର୍? କରିବାରେ କ'ଣ ଅଛି? ତୁମକୁ ସବୁବେଳେ ପ୍ଲାନ୍ ବି ରଖିବାର ଅଛି। ତମେ ଯାହା କରିବାକୁ ଚାହୁଁଛ ଚାହୁଁ, ତମେ ଆଇଦର ଲ କର, ତମେ ଆଇଦର ଡକ୍ଟରେଟ୍ କର, ତମେ ଆଉଥରେ ଯାହା ତମେ ତମ ଲାଇଫ୍ରେ କରୁଛ, ନେଟ୍, JEE ଯାହା ବି କରୁଛ, ବ୍ୟାଙ୍କିଂ କୋଚିଂ ନିଅ କି ଯାହା କରୁଛ କର ପିଲାମାନେ, 100% ତମେ କହୁଛି ପ୍ଲାନ୍ ବି ଲାଇଫ୍ରେ ରଖ ହିଁ ରଖ। ପ୍ଲାନ୍ ବି କ'ଣ? ପ୍ଲାନ୍ ବି ଏମିତି ଗୋଟେ ଅପସନ୍, ତମେ ଯଦି ସେ ଅପସନ୍ଟାକୁ ହାତରେ ରଖିଥିବ, ଯଦି ତମର ସେ ନେଟ୍ JEE ନହେଲା କି ତମର ବ୍ୟାଙ୍କିଂ ପୋଜିସନ୍ ନ ମିଳିଲା କି ଆଉ କିଛି ତମେ ଚାହୁଁଛ ସେଇଟା ନ ମିଳିଲା, ତାହେଲେ ଏଇଟା 100% ତମକୁ ସକ୍ସେସ୍ ଦେବ। ଏମିତି ଗୋଟେ ପ୍ଲାନ୍ ବି ରଖ ଯେଉଁଟା ତମକୁ 100% ସକ୍ସେସ୍ ଦେବ। ସେଇଟା କ'ଣ? ତମ ପାଖରେ ଗୋଟେ ଅପସନ୍ ଅଛି ପିଲାମାନେ। ମୁଁ ଏବେ ବି କହିଛି, NCET 2024 ଗୋଟେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, 4 ବର୍ଷର ଯେଉଁ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମଟା କରୁଛି। ଏଥିରେ କ'ଣ, 4 ବର୍ଷ ଭିତରେ ପିଲାମାନେ ତୁମକୁ ଅପସନ୍ ମିଳିବ। 4 ବର୍ଷ ଭିତରେ କ'ଣ? 4 ବର୍ଷ ଭିତରେ ତୁମକୁ BSc complete କରିଦେବ ବା BA complete କରିଦେବ ବା ତୁମେ BCom ବି କମ୍ପ୍ଲିଟ୍ କରିଦେବ। ବୁଝିପାରିଲ ପିଲାମାନେ? ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ପିଲାଙ୍କ କଥା କହୁଛି। ତୁମେ BCom complete କରିଦେଲ। BCom complete କରିବା ସହିତ 4 ବର୍ଷ ଭିତରେ ଆଉ ଗୋଟେ ବର୍ଷ ଭିତରେ ତୁମର BEd ବି କମ୍ପ୍ଲିଟ୍ ହେଇଯିବ ପିଲାମାନେ। ନ୍ୟୁ ଏଜୁକେସନ୍ ପଲିସି ଭିତରେ କ'ଣ ହେବ କ'ଣ ନାହିଁ ଆମେ ପରେ ଭାବିବା, କାରଣ ଏବେ ଲାଗୁ ହେଇନାହିଁ। ବିଏଡ଼୍ଟା ବି ତୁମର କମ୍ପ୍ଲିଟ୍ ହେଇଯିବ। ତାହେଲେ ୱିଦିନ୍ 4 ଇୟର୍ ଭିତରେ ତୁମେ ତୁମର ଇଣ୍ଟିଗ୍ରେଟେଡ୍ BEd ବି କମ୍ପ୍ଲିଟ୍ କରିଦେଲ ବା BA, BSc ବା BCom complete କରିଦେଲ। ଏଥିରେ ଲାଭ କ'ଣ ସାର୍? ଏଥିରେ ଲାଭ ଏମିତି ଲାଭ ଅଛି, ତୁମେ ବିଲିଭ୍ କରିପାରିବନି। ତୁମେ ଯଦି କେଉଁ ପିଲାଟେ କିଛି ନ ମିଳିବାରୁ ସେ ଗୋଟେ +3 କରିଦେଲା, ଗୋଟେ ସାଇନ୍ସ କୌଣସି ଗୋଟେ ଅନର୍ସ ନେଇକି ଗୋଟେ +3 କଲା, ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁ ପିଲା ବି ହଉ, ତାପରେ କ'ଣ କରିବ? ଭାବିବ, ମୁଁ +3 ପରେ କ'ଣ କରିବି? ଆରେ ଦେଖିବା, BEd apply କରିଦେଇ, ଯଦି BEd ନହେଲା ସେତେବେଳେ, ଯଦି PG ନହେଲା ସେତେବେଳେ, ତାହେଲେ କ'ଣ କରିବ? ବେକାର ହେଇକି ବୁଲିବ। ତାପରେ PG କରିକି ତାପରେ 2-4 ବର୍ଷ ୱେଷ୍ଟ କରିବ। ଏବେ BEd କଲେ ବି 2 ବର୍ଷ। ଏଠି 4 ବର୍ଷର କାହିଁକି ଆମେ କମ୍ପ୍ଲିଟ୍ ନ କରିବା, ସେଠି କାହିଁକି ଆମେ 5 ବର୍ଷର କମ୍ପ୍ଲିଟ୍ କରିବା? ଲାଭ କ'ଣ? କାରଣ ଗୋଟେ ବର୍ଷ ତମେ ରହିଗଲ, ତାପରେ ସେ ପିଲା ଆଉ ଗୋଟେ ଜବ୍ ତମ ପୋଜିସନକୁ ଆଉ କିଏ ନେଇଥିବ। ତ କରିବାର କ'ଣ ଅଛି? Plan B. Plan B ମାନେ ଏଇ ଯେଉଁଟା ଅପସନ୍ ଅଛି, ଇଣ୍ଟିଗ୍ରେଟେଡ୍ BA BEd ବା BSc BEd ବା BCom BEd, ଏଇଟାକୁ 100% ପିଲାକୁ ମୁଁ ଏବେ ବି କହୁଛି, ଯେଉଁମାନେ ଭିଡ଼ିଓ ଦେଖିନ, ମୁଁ NCTE ଉପରେ ଭିଡ଼ିଓ ବନେଇଛି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରାବ ତାକୁ ବି ଦେଖେଇ ଦେଇଛି, ସିଲାବସ୍ ବି କହିଦେଇଛି, ସବୁ ଯାଇକି ଦେଖ।
କାହିଁକି କହୁଛି? ଏବେ ବି ତୁମ ପାଖରେ ପିଲା ଡେଟ୍ ଅଛି। ଯେଉଁ ପିଲାମାନେ ଏବେ ଯାଏଁ ଆପ୍ଲାଏ କରିନ, ଯେଉଁ ପିଲାମାନେ ଏବେ ଯାଏଁ ଆପ୍ଲାଏ କରିନ, ତୁମକୁ ମୁଁ କହୁଛି ବାର ବାର, ଏବେ ବି ପିଲାମାନେ ଡେଟ୍ ଅଛି। ତୁମକୁ 100% କହୁଛି ଆପ୍ଲାଏ କର, ସମସ୍ତଙ୍କୁ କହୁଛି ଆପ୍ଲାଏ କର। ବୁଝିପାରିଲ? ଏଇ ତୁମକୁ ଏଇଟା ମୁଁ ତୁମକୁ ଦେଖେଇଛି PDF ଦେଖ, ଡେଟ୍ ଏକ୍ସଟେଣ୍ଡ ହେଇଛି ପିଲାମାନେ, ମେ 15 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ତମେ ଏବେ ଯାଏଁ ବି ସମୟ ଅଛି ପିଲା, ଆପ୍ଲାଏ କରିପାରିବ। ଏଥିରେ ସିଲାବସ୍ କହିଦେଇଛି, ଟିଚିଂ ଆପ୍ଟିଚ୍ୟୁଡ଼ ମୁଁ ବି କ୍ଲାସ୍ ନେଉଛି, ତମେ ଦେଖ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବ, କେମିତି ପଢ଼ିବ, ତାକୁ ମୁଁ କହିଦେଲି। ଏଟା ପ୍ଲାନ୍ ବି ଫାଷ୍ଟ ଅପସନ୍ ତୁମକୁ ଦେଲି NCET। ୟାଠୁ ଆଉ ଗୋଟେ ବଡ଼ ଅପସନ୍ ଦେଉଛି ପିଲାମାନେ, ଏଗୁଡ଼ା ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଣ୍ଡର ଯିବ। ଯେଉଁମାନେ BSc କରିଛ ପିଲାମାନେ, BSc ମାନେ ସାଇନ୍ସ ପିଲାମାନେ, ମୁଁ ତୁମକୁ କହୁଛି ଏତେ ବଢ଼ିଆ ଅପରଚ୍ୟୁନିଟି ଦେଉଛୁ ଏଇ NCET, ତୁମେ ବିଶ୍ୱାସ କରିପାରିବନି। କ'ଣ ବିଶ୍ୱାସ କରିପାରିବନି? NITରେ ପଢ଼ିବା ପାଇଁ ତୁମକୁ ଅପସନ୍ ମିଳୁଛି, IITରେ ପଢ଼ିବା ପାଇଁ, IIT Bhubaneswar, IIT ଭୁବନେଶ୍ୱରରେ ପଢ଼ିପାରିବ ତୁମେ। ତମେ MPC ଅଛି, MPC college ଅଛି ନହେଲେ ହେଲା, IIT ଭୁବନେଶ୍ୱରରେ ସାଇନ୍ସ ପିଲାଙ୍କ ପାଇଁ ଅପସନ୍ ଅଛି। ତମେ ସବୁ ଭିଡ଼ିଓ ମୁଁ କରିଦେଇଛି, ଡିଟେଲ୍ସ ଯାଇକି ଦେଖିଦିଅ। ସେକେଣ୍ଡ କଥା, ଏହାର ଡେଟ୍ ଅଛି, ଏବେ ଆପ୍ଲାଏ କର। ୟା ପାଇଁ ଭିଡ଼ିଓ ଦେଖିବାର ଅଛି, ଯାଇକି ଦେଖ। ସେକେଣ୍ଡରେ ମୁଁ ତୁମକୁ କହିବି ୟାଠୁ ଆଉ ଗୋଟେ ବଡ଼ ଅପସନ୍ କ'ଣ ଅଛି। ଏଇଟା ବଡ଼ ଅପସନ୍ ଅଛି ଏଇଠି। ଏଇଟା କ'ଣ ପିଲାମାନେ? RI, Regional Institute of Education, ଯେଉଁଥିରେ ତାର ଇଣ୍ଟିଗ୍ରେଟେଡ୍ BEd option ଦିଏ, BSc BEd ବା BA BEd ବା BCom BEd, ଯାହା ବି ହଉ। ତମେ BSc BEd ଯେଉଁ ପିଲାମାନେ କରୁଛନ୍ତି, କମର୍ସ ପିଲା ଯଦି ଅଛି, ତମେ କମର୍ସ ପିଲା, ତମେ ଯଦି BEd କରିବା ପାଇଁ ଚାହୁଁଛ, ତମେ BA BEd କରିପାରିବ, 100% BA BEd କରିପାରିବ। BA ଗୋଟେ ଅନର୍ସ ନେଇକି କମର୍ସ ପିଲା ତମେ ବା ସାଇନ୍ସ ପିଲା ତମେ BA BEd, science ପିଲା ତ BAକୁ ଯାଇପାରନ୍ତି 100%। କମର୍ସ ପିଲା ବି ତମେ BA ଚାହିଁଲେ BA BEd କରିପାରିବ। ବୁଝିପାରିଲ? BAରେ ଗୋଟେ কোনো ଅନର୍ସ ରଖ, ଇଂଲିଶ ରଖ ବା ଇକୋନୋମିକ୍ସ ରଖ, କୌଣସି ଗୋଟେ ଅନର୍ସ ରଖି ତମେ କରିପାରିବ। ତ ଏଇଟା ଗୋଟେ ତମ ପାଖରେ ଅପସନ୍ ଅଛି NCETରେ। ମୁଁ କହୁଛି ଦେଖ, ପ୍ରାୟ ମାନେ RIରେ ତମେ ଯଦି BEd କରିକି ବାହାରିଲ, ତାହେଲେ ତମେ କ୍ୟାରିୟରରେ ଗୋଟେ ଥପ୍ପା ଲାଗିଗଲା କି ଏଇଠି ସକ୍ସେସ୍ ରେଟ୍ 99% ଥାଏ ସତ କହିବାକୁ ଗଲେ। କାରଣ ୟାର ଗୋଟେ କ୍ୟାରିୟର ଅପରଚ୍ୟୁନିଟି ଏତେ ବଢ଼ିଆ ମିଳେ, ମାନେ ୟାର ଗୋଟେ କ୍ୟାରିୟର ଏତେ ବଢ଼ିଆ ଡେଭଲପ୍ ହେଇଯାଏ ସେ ଜାଗାରେ, ତମେ 4 ବର୍ଷ ଭିତରେ ନିଜକୁ ବହୁତ ବଢ଼ିଆ ଗଢ଼ି ତୋଳିବ। ଆଉ ତମେ ଯେଉଁଠିକି ଯାଅ, ଇଣ୍ଟରଭ୍ୟୁ ଯାଅ, କେଉଁଠିକି ଯାଅ, ୟାର ଗୋଟେ ପଜିଟିଭନେସ୍ ଆସିଯାଏ। ବୁଝିପାରିଲ ପିଲାମାନେ? ୟାର ନୋଟିଫିକେସନ୍ ବିଷୟରେ ମୁଁ ଡିଟେଲ୍ସ ଡିସ୍କସ୍ କରିଦେଇଛି, କିନ୍ତୁ ଏଇଠି ଏବେ ଯାଏଁ ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇନି। Registration will start soon. ଯେବେ ହେବ ମୁଁ ଫଟାଫଟ ଇଏ କରିବି, ତମେ ଆପ୍ଲାଏ କରିବ। ଏବେ ଯାଏଁ ବି ଯିଏ ଭିଡ଼ିଓ ଦେଖୁଛି ଆଉ ଭାବୁଛି ଏଗୁଡ଼ା ମୋତେ କିଛି କରିବାର ନାହିଁ, ତାହେଲେ ତମେ 100% ଭୁଲ ଭାବୁଛ ପିଲାମାନେ। ମୁଁ ତୁମକୁ କହୁଛି, ତମେ ଏବେ ଥରେ ଭାବ, ଆପ୍ଲାଇଟା କରିଦେଲେ ଯଦି 500 ବା 700 ଟଙ୍କା ଖର୍ଚ୍ଚ ହେଉଛି, କିଛି ମ୍ୟାଟର କରେନି। ପରବର୍ତ୍ତୀ ସମୟରେ ହେଲେ ତମେ ପଳେଇବ, ଯଦି ନହେଲା ତାହେଲେ କିଛି ନାହିଁ, ଆଉ ଯେଉଁଟା ଅପସନ୍ ବାଛିଛ ସେଠିକି ପଳେଇବ, ବା ତମେ ଯେଉଁଟା ଅପସନ୍ ଦେଇଛ ସେଠିକି ପଳାଅ। ଯଦି ନ ହୁଏ ସେଟା, ତାହେଲେ ଏଠିକି ପଳାଅ। ମୁଁ କହୁଛି ବାର ବାର, ଆପ୍ଲାଏଟି କରିଦେଇଥାଅ, ପରେ ତମେ ଭାବିବ ଆମେ କାହିଁକି କଲୁନି, କାହିଁକି ଆପ୍ଲାଏ କଲୁନି, କ'ଣ ପ୍ରୋବ୍ଲେମ୍ ହେଲା, ସେଟା ପରେ ଭାବିବାକୁ ପଡ଼ିବନି ଯେମିତି। ଆପ୍ଲାଏଟା 100% କରିଦେଇଥାଅ। ଆଉ ଏଥିରେ ଲାଭ କ'ଣ ସାର୍? ଏଇ ଇଣ୍ଟିଗ୍ରେଟେଡ୍ BEd କଲେ ଲାଭ କ'ଣ ପିଲାମାନେ? ଯଦି ମୁଁ କହିଲି ତମ ଯେଉଁ ପ୍ଲାନ୍ ଏ ରଖିଛ, ଯଦି ତମ ନ ମିଳିଲା, ତାହେଲେ ପ୍ଲାନ୍ ବି 100% ତୁମକୁ ସକ୍ସେସ୍ ଦେବ। ମୁଁ ତୁମକୁ କହିଲି କି ସକ୍ସେସ୍ ଦେବ ପିଲାମାନେ। ଇଣ୍ଟିଗ୍ରେଟେଡ୍ BEd କରିକି ଭାବିଲ, ବାହାରିଲ, ତମେ TGT ପାଇଗଲ, ଟିଚରସିପ୍ ପାଇଗଲ। ଟିଚରସିପ୍ କେଉଁଠି? ତମେ କୁହ ସାର୍ ମୁଁ ଓଡ଼ିଶାରେ ହାଇସ୍କୁଲ ଟିଚର କରିବିନି, ମୋର ସାଲେରୀ କମ୍, ଇଏ ସିଏ ଯାହା ବି ତମେ କୁହ, ମୁଁ ଟିକେ ଅଧିକ ଡେଭଲପମେଣ୍ଟାଲ ଇଏ କରିବା, କିଛି ଦରକାର ନାହିଁ ପିଲାମାନେ। ତମେ ପଳାଅ କେଉଁଠି? ତମେ ପଳେଇବ କେଉଁଠି? କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ବୁଝିପାରୁଛ କି ନାହିଁ? ଆଦର୍ଶ ବିଦ୍ୟାଳୟ। ଏ ଜାଗାରେ କ'ଣ? ଏ ଜାଗାରେ କାହିଁକି କହିଲି ପିଲାମାନେ, ଏଇଠି ଯଦି ତମେ କ୍ଲାସ୍ 7, 8, 9, 10 ପିଲାଙ୍କୁ ପଢ଼େଇବ, ତମର ସାଲେରୀ କେତେ ଜାଣିଛ? 80,000 ପାଖାପାଖି, 80,000 ପାଖାପାଖି ପିଲାମାନେ। ବିଶ୍ୱାସ ହେଉନି, ତମ ନିଜ କଜନ୍ କିଏ କେଉଁଠି ଚାକିରି କରିଛି, କେଉଁ ଟିଚର, ତମର ପଚାରି ଦିଅ। 70, 69, 65 ଏମିତି ସାଲେରୀ। ୟାଠୁ କମ୍ ସାଲେରୀ କେଉଁଠି ପାଇବନି। ତମ ଲାଇଫ୍ ଗୋଟେ ସେଟଲମେଣ୍ଟ ତୁମକୁ ମିଳିଯିବ ଏଇଠି। ଆଉ ଅପସନ୍ ତାପରେ ତୁମେ ଭାବିବ କି ହଁ, ଏଇଟା ଥାଉ, ମୁଁ ଆଉ କିଛି ପଢ଼ାପଢ଼ି କରିବି ବା ଆଉ କିଛି କରିବି, ତା ସହିତ ପଢ଼ିପାରିବି। ବୁଝିପାରିଲ କି ନାହିଁ? ତା ସହିତ ମୁଁ PG ଡିଷ୍ଟାନ୍ସରେ କରିଦେବି, କିଛି ଅସୁବିଧା ନାହିଁ। ସେଥିରେ PG ହଉ ହଉ ପୁଣି ତୁମେ 10th, +2 ପିଲାଙ୍କୁ ପଢ଼ିବା ପାଇଁ ଏଲିଜିବଲ୍ ହେଇଯିବ। ଆଗେ ପିଲାମାନେ, ଆମ ଅଲ୍ଟିମେଟ୍ ଗୋଲ୍ ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବା ଗୋଟେ ଚାକିରି। ଗଭର୍ଣ୍ଣମେଣ୍ଟ ଚାକିରି ଏମିତି ନୁହଁ ଯେ ବିନା ଗଭର୍ଣ୍ଣମେଣ୍ଟ ଚାକିରିରେ ଲୋକମାନେ ବଞ୍ଚୁନାହାନ୍ତି, ବଞ୍ଚୁଛନ୍ତି, ସକ୍ସେସ୍ ବହୁତ ପାଉଛନ୍ତି। ବିଜନେସ୍ କରିକି, ପାଠ ନ ପଢ଼ିକି ଫେଲ୍ ହେଇକି ବି ପିଲା ବହୁତ ଜଣ ସକ୍ସେସ୍ ପାଇଛନ୍ତି, ସେଟା ମ୍ୟାଟର କରେନି। କିନ୍ତୁ ଆମେ ଯେଉଁ ଆଶା ରଖିଛୁ, ସେ ଆଶା ଦେଇକି ଯିବା। ଏବେ ବି ପିଲାମାନେ ଅପସନ୍ ଅଛି ତମ ପାଖରେ। 100% ସବୁ ପିଲାଙ୍କୁ କହୁଛି ଆପ୍ଲାଏ କରିଦେଇଥାଅ, ପରେ ଭାବିବା ପାଇଁ ଯେମିତି ଆମ ଅପସନ୍ ନଥାଉ। ଆମେ ଆପ୍ଲାଏ କରିଦେବା, ପରେ ଦେଖିବା ସେଠିକି ଯିବା କି ନାହିଁ। ଦୁଇଟା ଅପସନ୍ ଦେଲି, ଗୋଟେ NCET, ଏବେ ବି ଟାଇମ୍ ଅଛି, ପକେଇ ଦିଅ ଯେଉଁମାନେ ପକେଇନ, ବା ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ଆପଣ ଭିଡ଼ିଓ 100% ପିଲାଙ୍କୁ ସେୟାର କରନ୍ତୁ, ବା ଆପଣଙ୍କର ଯେଉଁ ରିଲେଟିଭ୍ ଅଛନ୍ତି, ଯାହା ବି ଅଛନ୍ତି, ଭିଡ଼ିଓ ସେୟାର କରନ୍ତୁ। ସେକେଣ୍ଡ ରିଜନାଲ ଇନଷ୍ଟିଚ୍ୟୁଟ୍, ଏ ଦୁଇଟା ପାଇଁ ଅପେକ୍ଷା କରନ୍ତୁ ରିଜନାଲ ଇନଷ୍ଟିଚ୍ୟୁଟ୍କୁ। ମୁଁ ବାହାରିଲେ ଫଟାଫଟ ଜଣେଇବି। ଆଉ ପିଲାମାନେ, ରିଜନାଲ ଇନଷ୍ଟିଚ୍ୟୁଟ୍ର ସିଲାବସ୍ ବହୁତ ଇଜି, ମୁଁ ତୁମକୁ କହିଦେଇଛି। ଟିଚିଂ ଆପ୍ଟିଚ୍ୟୁଡ୍, ରିଜନାଲ ଆପ୍ଟିଚ୍ୟୁଡ୍, ଆଉ ଗୋଟେ ରିଜନିଂ ଆପ୍ଟିଚ୍ୟୁଡ୍, ଆଉ ଗୋଟେ ରହିଲା ଇଂଲିଶ ଗ୍ରାମାର। ଏଇଟା ଇଜି। ଏଇ ଦୁଇଟା ଟିଚିଂ ଆପ୍ଟିଚ୍ୟୁଡ୍ ମୁଁ ପଢ଼ଉଛି। ରିଜନାଲ ଆପ୍ଟିଚ୍ୟୁଡ୍ ଦେଖ, ସହଜ ଅଛି, ଆରାମସେ ବସିପାରିବ। ଆଉ ୱିଥ୍ ତୁମର କ୍ୟାରିୟର ମାର୍କିଂ ବି ଇନକ୍ଲୁଡ଼ ହେଉଛି। ଯେଉଁ ପିଲା 50, 45% ରଖିଛ, ସେମାନେ ବି ଆପ୍ଲାଏ କରିପାରିବ। ଯେଉଁମାନେ ତ ବଢ଼ିଆ ମାର୍କ ରଖିଛ, 90% ରଖିବା ପାଇଁ ଭାବୁଛ +2ରେ, ତାହେଲେ 100% ଆପ୍ଲାଏ କର, କାରଣ କ୍ୟାରିୟର ମାର୍କିଂ ଏଠି 60-40ର ୱେଟେଜ୍ ରହୁଛି। 40% ତୁମ କ୍ୟାରିୟର ମାର୍କିଂ, 60% ତୁମ ଏଣ୍ଟ୍ରାନ୍ସ ମାର୍କିଂ। ବୁଝିପାରିଲ ପିଲାମାନେ?
ତ 100% ଆପ୍ଲାଏ କର RI, ଆଉ ଏଇଟା ବି ଆପ୍ଲାଏ କରିବ। ଏଇଟା ଗୋଟେ ବେଷ୍ଟ ଅପସନ୍ ଆଉ ବେଷ୍ଟ ଲାଇଫ୍ ଚେଞ୍ଜିଂ ଅପସନ୍ ମୁଁ ତୁମକୁ କହୁଛି। 100% ସମସ୍ତେ ଆପ୍ଲାଏ କର। ଠିକ୍ ଅଛି ପିଲାମାନେ?